ହାଏ, ହ୍ୟାଲୋ, ନମସ୍କାର। Welcome to Chandrishna Official. ଆଜି ଦିନସାରା ପୁରା ବିଜି ସେଡ୍ୟୁଲ୍ ଭିତରେ କିଛି ବି ଆଜି ଭିଡ଼ିଓ କରିହେଇନି। ତେଣୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଆମର ପରିବା ମାର୍କେଟରୁ। ଏକ ନମ୍ବର ପରିବା ମାର୍କେଟ କୁହନ୍ତି ଏଇଟା, ଭୁବନେଶ୍ୱର ସବୁଠୁ ବଡ଼ ପରିବା ମାର୍କେଟ। ବଟ୍ ରାତି ହେଲାଣି, ଅଲରେଡ଼ି ସବୁ ବନ୍ଦ ହେଇଗଲାଣି ମାର୍କେଟ। ଆମେ ଏବେ ଆସିଛୁ ମାର୍କେଟିଂ କରିବା ପାଇଁ। କାମ ଏବେ ସରିଲା, ଚାଲନ୍ତୁ ମାର୍କେଟିଂ କରିକି ଘରକୁ ଯିବା। ହେଲାନି କିଲେ ହେଲାନି ବା।
ହେଇଯିବ।
ଗୋଟେ ନେଇଯାଅ, ଦୁଇଟା।
ଗୋଟେ ଦୁଇଟା ନେଇ ଆସ।
20 ଟଙ୍କା ଦିଅ। ଚାରି ବିଡ଼ା 20 ନା କେତେ? ତିନି ବିଡ଼ା?
ହଁ, ଚାରି ବିଡ଼ା 20।
ଆଉ ଗୋଟେ ଦଉନା। କେତେଟା? ତିନିଟା ଦେଲ।
କେତେ କହିଲେ? ବିଡ଼ା 10।
କଦଳୀ ଫଦଳୀ ଦେଖାଯାଉଥିଲା। ସେ ଫେଣାଟା ନେଇଯିବ, ଟୋଟାଲ 20।
ଏଟା ତରକାରୀ କଦଳୀ ତ?
ହଁ ଆଜ୍ଞା।
ଏଟା କେତେ?
20 ଟଙ୍କା ଫେଣାଟା ପୁରା।
ମୋତେ ସେ ପଇସା ଗୁଡ଼ା ସବୁ ଦିଅ।
ଏକାଥରେ ଦେଇଦେବେ, କାହିଁ ଆଉ 20 10 କରି। ମା, ବ୍ୟାଗ୍ ପୁରା ଫୁଲ୍, ମୁଁ ଆଉ ଧରି ପାରୁନି। ଲଙ୍କାଟା ଦେଖାଯାଉଛି।
ଲେମ୍ବୁ ସେ ଇଏଟା ପକେଟଟା କେତେ ଦେଇଦେବେ? ଆଉ କ୍ୟାପ୍ସିକମ୍?
କ୍ୟାପ୍ସିକମ୍ କେତେ?
କିଲୋ 50, ଅଧ କିଲୋ 30।
ନାଇଁ।
ଆଉ କିଛି ନେବାର ତ?
ନା। ଏବେ ଏକ ନମ୍ବର ମାର୍କେଟ ଯାଇଥିଲୁ ତ ବହୁତ ଶସ୍ତା ଅଛି। ଗାଜର ଏଠି ଗୋଟେ କେଜିକି 10 ଟଙ୍କା ଅଛି। ବିନ୍ସ ଏଗୁଡ଼ା, ବିନ୍ସ ବି ଗୋଟେ ପୁରା ବିଡ଼ା 10 ଟଙ୍କା। ଏତିକି ସବୁ କଦଳୀ 20 ଟଙ୍କା ନେଲା। ତ କୋବି ଗୋଟା ତ 10 ଟଙ୍କା ଲେଖା। ମୂଳା ପୁରା ତିନି ଚାରି ବିଡ଼ାକୁ 20 ଟଙ୍କା। ବହୁତ ଶସ୍ତା ଅଛି ପରିବା। ବାକି ଟମାଟୋ ଫମାଟୋ ବି ସବୁ ମାନେ 20, 10, 30 ଭିତରେ ସବୁ ପରିବା। ଚାଲନ୍ତୁ ଏବେ ରୋଷେଇ କରିଦେବା, ଭୋକ ଲାଗିଲାଣି, ଖାଇବା।
କଣ କରୁଛ ଏଟା?
ଜାଣିପାରୁନ?
ସଜନା ଫୁଲ ଆଳୁ ଭଜା ହଉଛି।
ଚଡ଼ଚଡ଼ି। ଭଜା ନାହିଁ, ଚଡ଼ଚଡ଼ି ହବ। ସୋରିଷ ବଟା ହେଇକି ରଖା ହେଇଛି ପୁରା। ସୋରିଷ, ଏଠି ଆମ୍ବୁଲ, ଟମାଟୋ ଫମାଟୋ ପଡ଼ିକି ଗୋଟେ ଖଟା ଟାଇପ୍ର ହବ ଆଉ ଭଲ ଲାଗେ। କାଲି ବରା କରିଥିଲି, ଖାଇଲେ ଭଲ ଲାଗିଲାନି?
ଏଠି ଭଜା ହଉଛି, ନବରତ୍ନ ଭଜା।
ପଖାଳ ଖିଆ ହବ। ନାହିଁ, ନବରତ୍ନ ହେଇନି, ଖଡ଼ା ଖଟା କଣ।
ଏଠି ପଖାଳ।
ଗରମ ପଖାଳ।
यहाँ पे ଗରମ ପଖାଳ। ଏଠି ସବୁ ପ୍ରକାର ପରିବା ଭଜା ହଉଛି।
ଏଠି କାଢିଦବା। ଏଇଟା
ଏଠି ସଜନା ଫୁଲ ଆଉ ଆଳୁକୁ ବର୍ତ୍ତମାନ ଅଧା ତେଲ ଦେଇକି ଖାଲି ଭଜା କରିକି।
ଏଇଟା ଗୋଟେ ନୂଆ ରେସିପି, କରିକି ଖାଆନ୍ତୁ, ବଢ଼ିଆ ଲାଗିବ। କାଲି ତ ମୁଁ ଏଥିରେ ଗୋଟେ ବରା ବି କରିଥିଲି ବେସନ ଦେଇକି।
ସଜନା ଫୁଲ ଭଜା। ମୋ କାକି ସଜନା ଫୁଲର ଗୋଟେ ରେସିପି କରିକି ଆମର ସେଠି ବ୍ଲକ ସ୍ତରୀୟ ପ୍ରାଇଜ ପାଇଥିଲେ। ହଁ।
କମ୍ ତେଲ ଦରକାର, ବେଶୀ ତେଲ ଦରକାର ନାହିଁ।
ତେଲ ଦିଆହେଲା, ତାପରେ କ'ଣ ଦିଆହବ?
ଡାଇରେକ୍ଟ ମସଲା ଢଳା ହବ।
ମସଲାରେ କ'ଣ କ'ଣ ଦିଆହେଇଛି?
ମସଲାରେ ପିଆଜ, ଟମାଟୋ, ଆଉ କ'ଣ ଦେଲି, ରସୁଣ, ସୋରିଷ, ଜିରା, ଏତିକି। ସବୁ ଦବା ନା ଦବାନି?
ଯେମିତି ନର୍ମାଲ ବେସର ଜିନିଷ କରନ୍ତି ସେମିତି ଆଉ।
ତେଲ ପରେ ସୋରିଷ ମସଲା, ତାପରେ ଟମାଟୋ। ଲୁଣ କେତେ ଦେବ?
ଦେବି, ରୁହ।
ଆମ୍ବୁଲ ଏ ପାଣି ଦିଆହେଲା।
ପିତା ଲାଗିବ ନା, ଟିକେ ପାଣି କମେଇ ଦେଲେ।
ସୋରିଷଟା ଭାଜିଲେ ପିତା ଲାଗେ।
ଡାଇରେକ୍ଟ ଭାଜିଲେ ଭଲ ଲାଗିବ ନା, ଏତିକି ଠିକ୍ ଅଛି। ତ ଶୁଖା ଶୁଖା ହବ ନା। ଏବେ ଲୁଣ ଦେବି। ଭଜାରେ ଲୁଣ ଦେଇଥିଲ କି?
ଭଜାରେ ହଁ, ଦେଇଛି।
ଦେଇଛ?
ହଁ।
ତାହେଲେ ଅଳ୍ପ ଟିକେ ଲୁଣ। ନହେଲେ କିଛି ବେଶୀ ପଡ଼ିବନି।
ଏଟା ପଡ଼ିଲା ଲୁଣ। ତାପରେ ଏକ ଚୁଟକି ସା ହଳଦୀ।
ଚୁଟକି ସା। ଆଉ କିଛି ନାହିଁ, ଖାଲି ଗୁଣ୍ଡ ଟିକେ।
ଲଙ୍କା କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଥୋଡ଼ା ସା। ଆଉ କଣ? ଆଉ କିଛି ନାହିଁ? ଆମ୍ବୁଲ କେତେବେଳେ ଦବ?
ରୁହ ଟିକେ, 2 ମିନିଟ୍ ଟିକେ ହବା ପାଇଁ ତ ଛାଡ଼।
ଆମ୍ବୁଲଟା ଦେଲେ ସିନା ସେଥିରେ ବତୁରିବ।
ହଉ ଛାଡ଼, ତମ କଥାରେ ମୁଁ 2ଟା ଆମ୍ବୁଲ ପକେଇ ଦଉଛି।
ମିଠା ମିଠା ନା ଖଟା ଖଟା ଆମ୍ବୁଲ ଦିଟା ପଡ଼ିଲା। ଦେଖ, ଏଇ ଯୋଉ ଗରମରେ ସେ ଆମ୍ବୁଲଟା ବତୁରିବ, ତାହେଲେ ଟେଷ୍ଟଟା ବାହାରିବ।
ଓହୋ, ତମେ ତ ପୁରା ରୋଷେଇ ଶିଖଉଛ ଆଉ। ଟିକେ ସମୟ ଛାଡ଼ିଦବ ତାକୁ ତାପରେ।
ସିମ୍ କରିଦେବି?
ହୁଁ।
ଭଜା ଟିକେ ଦେଖିଦିଅ, ଲାଗିଯିବ। ହଁ, କମେଇଲେ ଭଜାଟା ସବୁବେଳେ ଏମିତି ମେଲେଇ ମେଲେଇ ଭାଜିଲେ ବେଶୀ ଭଲ ଲାଗେ।
ମୁଁ ତ ଢାଙ୍କେନି ବିଲକୁଲ। ହେଇଗଲାଣି ଆଳୁ ଫାଳୁ।
ପରଫେକ୍ଟ।
କହିବ କାଲି ମାନେ ଫୁଲର ବରାଟା ବେଶୀ ଭଲ ଲାଗିଲା ନା ସେ ଇଏଟା ଭଲ ଲାଗିଲା? ଟିକେ ହେଇଯାଉ, ଟିକେ 2 ମିନିଟ୍ ଛାଡ଼ିଦେବା। ତାପରେ ପଖାଳଟା ରେଡ଼ି କରିଦେବା।
ରାତି 10ଟା ହେଲାଣି, ଆମ ଏବେ କାମ ସରିଲା। ଏବେ ଘରକୁ ଆସିକି ରୋଷେଇ ଚାଲିଛି। ଖାଇକି ଶୋଇଲା ବେଳକୁ 11ଟା, 12ଟା, 1, 2ଟା, 3ଟା, 4ଟା, 5ଟା, 6ଟା।
ହଁ, ତାହେଲେ ଶୋଇବ ନା ତମେ ରାତି ସାରା? ଗୋଟେ, 2ଟା, 3ଟା, 4ଟା, 5ଟା।
ସେ ପିଆଜଟା ଦବ କାଟିକି, ଯୋଉ କଟାଟା ଅଛି, ଆଉ ଗୋଟେ କଞ୍ଚା ଲଙ୍କା, ରାଗବାଲା କଞ୍ଚା ଲଙ୍କା ଦବ ମୋତେ।
ମାନେ ତମକୁ କଞ୍ଚା ଲଙ୍କା ଖାଇବାକୁ ଦେଲେ ତମେ କେତେଟା ଖାଇପାରିବ?
କଞ୍ଚା ଲଙ୍କାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଅଛି, ତେଣୁ କଞ୍ଚା ଲଙ୍କା ଖାଇଲେ ଭଲ, ଦାନ୍ତ ଶକ୍ତ ହେବ।
ତମେ କେତେଟା ଖାଇପାରିବ ଜଷ୍ଟ ପଚାରୁଛି।
ରାଗ ଥିଲେ ଗୋଟେ ଖାଇଦେବି, ରାଗ ନଥିଲେ 100ଟା ଖାଇଦେବି।
ରାଗ ଥିଲେ?
ଗୋଟେ।
ଗୋଟେ?
ହଁ।
ଏବେ ଯୋଉ କଞ୍ଚା ଲଙ୍କା ଆଣିଛ ସେଟା ଭଲ ରାଗ ଅଛି।
ସେ କହିଲେ ବା ରାଗ ବାଲା ଦିଅ।
ଏବେ ଏଇଟା ପକେଇଦବା ହେଲା।
ଏବେ ମସଲା ଆମର ରେଡ଼ି ହେଇଗଲା। अभी डाल देंगे ये आपका आलू और सजना फूल भाजा। ଗ୍ୟାସ୍ ବଢ଼ା।
ଭଲ ଟେଷ୍ଟି ଜିନିଷଟା। ଗୋଟେ ଯୋଉ ବାଡ଼ିରେ ହୁଏନି ଆଗରୁ, ଯୋଉ ମାନେ ବାଡ଼ ମାନଙ୍କରେ ଟୋକେଇ କୁଣ୍ଡେଇ ଫୁଲ କୁହନ୍ତି, ଖାଇଛ? ହଁ।
ନା।
ଖାଇନ? ବଢିଆ ଲାଗେ ସେଟା ଗୋଟେ। ମୋ ମା ଏମିତି ପୁରା କରେ ଚଚଡ଼ି ଟାଇପର।
ଆମର ସିଆଡ଼େ ଆଉ ଗୋଟେ କ'ଣ କୁହନ୍ତି ବୋଧେ।
ଏମିତି ପୁରା ଇଏ ଭଳିଆ ଏଡ଼ିକି ଏଡ଼ିକି ଫୁଲ ପୁରା।
ଫୁଲ ମୁଁ ଜାଣିଛି, ବଟ୍ ଆଉ ଗୋଟେ ସେଗୁଡ଼ା ଲୋପ ପାଇଗଲାଣି ନା, ଆଉ ହଉନି ନା?
ପାଣି ଟିକେ ଦେଇଦେଇକି ଢାଙ୍କିଦବା। କାଇଁ ହଉଛି ତ, ଆମ ବାଡ଼ିରେ ଏଯାଏଁ ହୁଏ।
ଏଥର ଗଲେ କରି ଖାଇବା। ଏବେ କୋଉ ଟାଇମରେ ହୁଏ ସେଟା?
ଏଇ ବର୍ଷା ମାନେ ଟାଇମରେ ଟିକେ।
ଏବେ ତ ଶୀତ ଟାଇମ୍।
ନାଇଁ, ଏବେ ମା ବର୍ଷା ଟାଇମରେ କହୁଥିଲା, ଛତୁ ଯୋଉ ଟାଇମରେ ଫୁଟେନି, ସେଗୁଡ଼ା ପୁରା ବାଡ଼ରେ ହୁଏ। ଟିକେ ଢାଙ୍କିଦବ, ଗ୍ୟାସଟା କମାଅ।
ଗ୍ୟାସକୁ କରିଦେବା ସିମ୍। ଏବେ ଆମେ ଘୋଡ଼ଣୀରେ ଘୋଡ଼େଇ ଦବା। ଏବେ ଆସିବା ଭଜା ପାଖକୁ। ଭଜାଟା ଗୋଳେଇ ଦିଅ, ନହେଲେ ଲାଗିକି ପୋଡ଼ିଯିବ।
ଦେଖିଲ, ଦୁଇଟା ଆଇଟମ୍ ହେଇଗଲା ନା ନାଇଁ 15-20 ମିନିଟ୍ରେ? ତମେ ଟିକେ ଏମିତି ମୋ ସାଙ୍ଗ ଦେଲେ ମୁଁ ସବୁ ଖାଇବା କରିଦେବି। କିଏ ଗୋଟେ ସାଙ୍ଗ ହେଇ କଲେ ଗୋଟେ ଇଣ୍ଟରେଷ୍ଟ ଆସେ। କଦଳୀ ଗୁଡ଼ା ହେଇଗଲାଣି।
ହଁ, ଭଜା ହେଇଗଲାଣି। ତାକୁ ଖାଲି ଏମିତି ମେଲିକି ରଖିଦିଅ ସିମ୍ କରିକି, ସେ ଆଉ ଟିକେ ଡ୍ରାଏ ହେବ। ନହେଲେ ପଖାଳ ରେଡ଼ି, ଭଜା ଅଲମୋଷ୍ଟ ରେଡ଼ି।
ଲଙ୍କା।
ଆଣ୍ଡ ସଜନା, ଏଟା କି ତରକାରୀ କରୁଛ? ସଜନା।
ସଜନା ଫୁଲ ଚଡ଼ଚଡ଼ି।
ସଜନା ଫୁଲ ଆଳୁ ଚଡ଼ଚଡ଼ି।
ସଜନା ଫୁଲ ଆଳୁ ଚଡ଼ଚଡ଼ି।
ସଜନା ଫୁଲ ଆଳୁ ଆମ୍ବୁଲ ଚଡ଼ଚଡ଼ି। ସଜନା ଫୁଲ ଆଳୁ ଆମ୍ବୁଲ ସୋରିଷ ଚଡ଼ଚଡ଼ି। ସଜନା ଫୁଲ ଆଳୁ ଆମ୍ବୁଲ ସୋରିଷ କଞ୍ଚା ଲଙ୍କା ଚଡ଼ଚଡ଼ି।
ଏଇ ପାଟି ବନ୍ଦ କର।
ସଜନା ଫୁଲ ଆଳୁ ଆମ୍ବୁଲ ସୋରିଷ କଞ୍ଚା ଲଙ୍କା ଜିରା ଚଡ଼ଚଡ଼ି।
ମୁଣ୍ଡ ଗୋଟେ ମାଡ଼ ହେଇଯାଇଛି ଆଜି ଆସିଲା ବେଳକୁ। ଏ ବାବୁ ମାଲୋ। ତାପରେ ଗୋଟେ ଏମିତି ଗରମ ଗରମ ପଖାଳ।
ପଖାଳ ଗରମ ପାଣି ଟିକେ ଦିଅ, ଶୀତ ଦିନ କଣ ଖାଇହବ?
ଗରମ ବାମ୍ଫ ବାହାରୁଛି, ଜାଣିପାରୁନ ବୋଧେ।
ପଖାଳ ଖାଇଲେ ଯୋଉ ଶାନ୍ତି।
ରାତିରେ ଯୋଉ ନିଦଟା ହବ, ଆହା, ଏ ଶୀତ ସେ ପୁଣି ଯୋଉ ନିଦ।
ଶୀତ ଦିନେ କୋଲ୍ଡ ଡ୍ରିଙ୍କସ୍ ପିଇବ, ଶୀତ ଦିନେ ଆଇସ୍କ୍ରିମ୍ ଖାଇବ, ଶୀତ ଦିନେ ପଖାଳ ଖାଇବ, ସେ ଯୋଉ ମଜା ଖରା ଦିନରେ ସେ ମଜା ନଥାଏ।
ନଥାଏ। ଗୋଟେ ଥର ଖାଇବା ଦି ଜଣ।
ହଁ।
ଏଇ ଯୋଉ ହାତ ମତେ ଲାଗୁଛି ନେଇଯାଉଛି, ଯେତିକି ହବ ଖାଇଦବା।
ହଁ।
ସବୁଦିନ ଫୋପଡ଼ା ହଉଛି ଏମିତି ହେଲା ବେଳକୁ।
ଏଠି ଧୂଆଁ ବାହାରିଲାଣି ଏଥିରୁ।
କୋଉଥିରୁ?
ଏଇ ଏପଟେ ଧୂଆଁ ବାହାରୁଛି।
ଦେଖିବି କାଢି କହୁଛ କି?
ହଁ, ବ୍ୟୁଟିଫୁଲ। ପାଣି ପୁରା ମରିଯିବ ନା, ତାପରେ ଯାଇକି ରେଡ଼ି ହବ ତରକାରୀ।
ପାଣି ମରିଯିବ, ଆଳୁଟା ଟିକେ ସିଝିବ।
ଆଳୁ ତ ସିଝି ଯାଇଥିବ।
ନାଇଁ ମ।
ସରୁ ଯେତିକି ସରୁ ସରୁ କାଟିଛି।
ସିଝିନି।
ହଁ, ପାଣି ମାରିଲେ ସିଝିବନି?
ତମେ ଯୋଉ ଆମ୍ବୁଲଟା ଫାଷ୍ଟରୁ ପକେଇଦେଲନି, ଖଟା ହେଇଗଲେ ସିଝିବାକୁ ଟିକେ ଟାଇମ୍ ଲାଗେ, ଜାଣିଛ ନା ନାଇଁ?
ହଁ।
ସେଥିପାଇଁ ଲାଷ୍ଟକୁ ଆମ୍ବୁଲ ପକାନ୍ତି। ତମେ ତ ପୁରା କିଛି ଜାଣିନ ତମେ।
ରୋଷେଇ ମତେ ଶିଖେଇବ? 30 ବର୍ଷ ହେଲା ରୋଷେଇ କରି ଖାଉଛି।
ଏଇ ସବୁଥିରେ ଗୋଟେ ଗୋଟେ କଣ ଡାଇଲଗ ମାରୁଛ?
ଆଉ
ସବୁଥିରେ କଣ ଡାଇଲଗ ମାରୁଛ?
30 ବର୍ଷ ହେଲା ପୁଣି ରୋଷେଇ କରି ଖାଉଥିଲେ ନା ନାଇଁ? ଏବେ ବାହାରିଲି ବୋଲି କଣ ଏବେ କହିବ ରୋଷେଇ କରା ଶିଖଉଛ?
ତାହେଲେ ମା ତମକୁ କରି ଦଉନଥିଲେ ଏଇ ଖାଇବାକୁ?
ମୋତେ ତ ହଷ୍ଟେଲ ଛାଡ଼ିଦେଲେ।
ତମକୁ ହଷ୍ଟେଲରେ ଛାଡ଼ିଦେଲେ?
ଆଉ ମୁଁ ତ ସାନ ବେଳୁ ହଷ୍ଟେଲ, ମୁଁ ଘରେ କୋଉଠି ରହିଛି କି? ଘରେ ମାତ୍ର ସାନ ବେଳଠୁ 7-8 ବର୍ଷ ଖଣ୍ଡେ ରହିଛି।
ସେଇଥିପାଇଁ ସୁଧୁରି ଯାଇଛ। ଘରେ ରହିଥିଲେ ତମ ମୁହଁ ପଡ଼ିଯାଇଥାନ୍ତା।
ହଁ।
ସେଇଥିପାଇଁ ବାହାରେ ରହିଛ କହିକି ସବୁ ଜିନିଷ ନିଜେ ନିଜେ ଶିଖିଛ। ଆଉ ଟିକେ ଢାଙ୍କିଦବା, ସେ ହଉଥାଉ। ଚାଲ ଟିକେ ରେଷ୍ଟ କରିବା।
Okay, tata, bye bye.
ଦେଖିଲ କେମିତି ହେଲା?
ହଁ।
ଏବେ ଏମିତି ଶୁଖା ଶୁଖା ରହିବ ଏଇଟା। ବନ୍ଦ କରୁଛ?
ହଁ।
ଚାଲ ବାହାରି ନବା। ଏଇ ଗୋଟେ ଥାଳି ନେଇଯାଉଛ।
ହଁ। ଏଇଟା ବନ୍ଦ କରିନୁ?
ହଁ, ସବୁ ନେଇଯିବି।
ଟିକେ ରଖିବ ସକାଳ ପାଇଁ। ସକାଳୁ ନା ଖାଇଦେବା, ଖାଇଦେବା।
ମାଛ ଖାଇବା କି?
ତମ ଇଚ୍ଛା, ଟିକେ ରଖିବ ତ ରଖିଦିଅ ସେତିକି।
ଥାଉ ସେତିକି।
ଭଜା ବି ରହିବ, ବହୁତ ସାରା ହେଇଛି।
ହଁ, ଏତିକି।
ମୁଁ ସକାଳ 8ଟା ବେଳକୁ ବାହାରିବି, ତମେ ସେଇ ହିସାବରେ ରେଡ଼ି ହବ।
ରେଡ଼ି ମାନେ କ'ଣ, ଏ ଭଜା ତ ରହିଲା, ଖାଲି ମାଛ ନେଇ ଆସିଲେ ମାଛଟା ଖାଲି ଟିକେ ଭାଜିଦେବ ଆଉ। କାରଣ ମୁଁ ଖାଇନଥିଲା ସେବେଠୁ ଆଇଁଷ, ଡାଇରେକ୍ଟ ଚିକେନ୍ ଫେନ୍ ଖାଇବାନି, ମାଛରୁ ଷ୍ଟାର୍ଟ କରିବା।
ହଁ, କାଲି କେତେଟା ଅଛି ତମକୁ ଘରେ?
କେତେଟାରେ ବାହାରିବୁ? କେତେଟାରେ ବାହାରିବ କାଲି? 8ଟାରେ।
8ଟା।
ଚାଲ।
ହଁ, ତୋର ସରିଯିବ ତ ଆଉ।
ହୁଁ, ରେଡ଼ି।
ତୋ ସାଙ୍ଗେ ମାଛ ସାଙ୍ଗେ ପଳେଇବ ରାତିରେ।
ହଁ, ପଳେଇବି ପୁଣି, କାହିଁ ଆଉ ହଇରାଣ ହେଇକି ଯିବି? 8ଟା ତ ଦେଇଯିବି, ପଳେଇବି ଆଉ। କୋବି ପତ୍ର ବାଟି କେମିତି କରୁ ଗୋଟେ?
ହଁ।
ଖାଇବା।
ପତ୍ରକୁ କଡ଼ରେ ଭଲ ଗାଧେଇକି।
କ'ଣ ପାଇଁ?